ଆପଣଙ୍କର ନାଁଟା କୁହନ୍ତୁ।
ପାଟି କରିକି।
ସାର୍ ନମସ୍କାର ସାର୍, ମୋ ନାଁ ହେଉଛି ରଵିନାରାୟନନାୟକ ସାର୍।
ରଵିନାରାୟନନାୟକ। ବାପାଙ୍କ ନାମ?
ମୋ ବାପାଙ୍କ ନାମ ହେଉଛି ଲବଣୀ ନାୟକ ସାର୍, ଆଉ ମାଆଙ୍କ ନାମ ହେଉଛି ହେମଲତା ନାୟକ ସାର୍।
ଧନ୍ୟବାଦ। ଆଚ୍ଛା, ଆପଣ ଏଇ ଯେଉଁ ଜାଗାରେ ଏଇ ଯେଉଁ ଭଉଣୀ ସବୁ ଜିନିଷ ଥୁଆ ହେଇଛି, ଏ ବିଷୟରେ ଆପଣ କ'ଣ କହିବେ?
ସାର୍, ଏଇଟା ତ ସାର୍ ମୁଁ ନିଜେ ବି ମାନେ କହିପାରିବିନି, ମାନେ ନିଜେ ବି ଇଏ କରିପାରିବିନି। ମୁଁ ଜଷ୍ଟ ଜିମ୍ ପାଇଁ ଯାଉଥିଲି, ଜଷ୍ଟ ଗୋଟେ ନିଜର ଫିଟନେସ୍ ରଖିବା ପାଇଁ ଯାଇଥିଲି। ଆଉ ଖେଳ ପ୍ରତି ଏତେ ମନ ପଳେଇ ଆସିଲା, ଆଉ ଡିଷ୍ଟ୍ରିକ୍ଟ ଲେଭେଲ୍, ଷ୍ଟେଟ୍ ଲେଭେଲ୍, ତାପରେ ନ୍ୟାସନାଲ୍ ଲେଭେଲ୍ ଆଉ ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ବି ମୁଁ ଖେଳିକି ମୋର ଏସବୁ ମୁଁ ପାଇଛି।
ଆଚ୍ଛା, ଆପଣ ଏଇ ଯେଉଁ କାର୍ଯ୍ୟକ୍ରମ, ଆପଣ ଖେଳ କସରତରେ ଆପଣ ପାଠ ପଢ଼ିବା ବେଳେ ଆରମ୍ଭ କଲେ ନା ପାଠ ପଢ଼ି ସାରିଲା ପରେ ନା ଚାକିରି କଲା ପରେ?
ସାର୍, ପାଠ ପଢ଼ିଲା ବେଳେ ତ ମୁଁ ଜିମ୍ ଯାଉଥିଲି, କିନ୍ତୁ ପାଠ ପଢ଼ିବା ପାଇଁ ଆଉ ବହୁତ ମାନେ କଷ୍ଟ କରିବାକୁ ପଡ଼ୁଥିଲା। ଆଉ ପାଠ ପଢ଼ିବା ଭିତରେ ସାର୍ କାମ ବି କରିବାକୁ ପଡ଼ୁଥିଲା, ଯେହେତୁ ମାନେ ବାପା ଆମର ଜଣେ ହୋଟେଲରେ ମାନେ କୁକ୍ ଟାଇପ୍ରେ କାମ କରୁଛନ୍ତି, ସେଇଥିପାଇଁ ଫ୍ୟାମିଲି ବର୍ଡ଼ନ୍ ବି ଥିଲା ସାର୍।
ଆଚ୍ଛା, ଆପଣ ରାୟଗଡ଼ା ଟାଉନରେ ନିଜ ଘର ନା କୋଉ ଆପଣଙ୍କର ରାୟଗଡ଼ା ବାହାରେ କୋଉଠି ଆପଣଙ୍କର?
ସେଇଥିପାଇଁ। ନାଇଁ ସାର୍, ଆକ୍ଚୁଆଲି ଆମ ନିଜ ଘର ହେଉଛି ମୁନିଗୁଡ଼ା ସାର୍, ଗୌଡ଼ ସାହି।
ଆଚ୍ଛା, ମୁନିଗୁଡ଼ା ସାର୍।
କିନ୍ତୁ ହଁ ସାର୍। ଆଉ ସାର୍, ଆମେ ପାଠ ପଢ଼ିବୁ ଆଗକୁ, ମାନେ ଆମର ଯେତେବେଳେ ମେଟ୍ରିକ୍ ସରିଲା, ଆଗକୁ ଆଉ ପାଠ ପଢ଼ିବୁ ବୋଲି।
ତ ଆପଣ ଏଇ ଯେଉଁ ମାଟ୍ରିକ HSC examination ଦେବା ସ୍କୁଲଟା କୋଉଠି ପଢ଼ୁଥିଲେ?
ସାର୍, ମୁଁ ତ ସାର୍ ମେଟ୍ରିକ୍ ମୋର ଚନ୍ଦ୍ରପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ ମୁଁ ସିକ୍ୟୁର କରିଛି ସାର୍।
କୋଉ ମସିହା ଚନ୍ଦ୍ରପୁରରେ ଥିଲେ?
ସାର୍, ମୁଁ 2002ରେ ମେଟ୍ରିକ୍ ପାସ୍ ଆଉଟ୍ ହେଇଛି ଚନ୍ଦ୍ରପୁରରେ ସାର୍, ଚନ୍ଦ୍ରପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ।
ଚନ୍ଦ୍ରପୁର ତ ଗୋଟେ ନିଗମ ଅଞ୍ଚଳ, ବହୁତ ସେଠି ସମସ୍ତେ କହନ୍ତି ଚନ୍ଦ୍ରପୁର ଗୋଟିଏ ପୁରାପୁରି ନକ୍ସଲାଇଟ୍ ଜାଗା, ଆଉ ଯାନବାହନ ଯିବା ଆସିବା ସୁବିଧା ନାହିଁ, ଫୋନ୍ ଫାନ୍ ସୁବିଧା ନାହିଁ। ତ ସେଇପରି ଜାଗାରେ ଆପଣ କେମିତି? ଆଚ୍ଛା, ତା ମାନେ କ'ଣ କହୁଛନ୍ତି ଆପଣ ଆପଣଙ୍କର ଭାଇମାନଙ୍କୁ, ସମାଜକୁ କ'ଣ କହିବେ?
ହଁ, ଆକ୍ଚୁଆଲି ସାର୍, ମୁଁ ମୋ ନିଜ ଭାଇ ବନ୍ଧୁବାନ୍ଧବ ଯିଏ ବି ଖେଳ କସରତରେ, ଯିଏ ବି ଜିମ୍ ଯାଉଛନ୍ତି, ଖେଳ କସରତ ପାଇଁ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ମୁଁ ସେମାନଙ୍କୁ କହିବି ଯେ ପ୍ରଥମେ ତ ପରିବାରକୁ ଟାଇମ୍ ଦିଅନ୍ତୁ, ତାପରେ ନିଜର କର୍ମକ୍ଷେତ୍ରକୁ ଆଗରେ ବଢ଼ନ୍ତୁ। ଆଉ ଖେଳରେ ତ ଆଜ୍ଞା ଦେଖନ୍ତୁ, ସବୁ ଜାଗାରେ ହାର ଜିତ୍ ରୁହେ। ସବୁ ମାନେ କିଏ ଖେଳିବା ଯାଉଛନ୍ତି, କିଏ ମେଡ଼ାଲ ବି ପାଉନାହାନ୍ତି, କିଏ ମେଡ଼ାଲ ବି ପାଇକି ଖୁସି ବି ହେଉଛନ୍ତି। ସେଇଥିପାଇଁ କିଛି ମନ ଖରାପ କରିବାନି।
ତାମାନେ ଆପଣ କହୁଛନ୍ତି ମୁଁ ଯେମିତି ମାନେ କ୍ରିଟିକାଲ ସିଚୁଏସନ୍ ଦେଇକି ଆଗକୁ ବଢ଼ିଲି, ତ ଆପଣଙ୍କ ଯୁବପିଢ଼ି ମାନେ ଖେଳାଳି ଭାଇମାନଙ୍କୁ ମଧ୍ୟ ଆପଣ କହୁଛନ୍ତି ଯେ ସେମାନେ ବି ମୋ ପରି ହୁଅନ୍ତୁ ଏବଂ କର୍ମକ୍ଷେତ୍ର ଥାଇକି ବିଭିନ୍ନ ପ୍ରକାର ଜଳଜଞ୍ଜାଳ ଥାଇକିରି ମଧ୍ୟ ସେମାନେ ଏଇ ଅଭ୍ୟାସରେ ପରିଣତ ହୁଅନ୍ତୁ, ଆଗକୁ ବଢ଼ନ୍ତୁ।
ହଁ ସାର୍, ନିଶ୍ଚୟ ସାର୍। ଏଇଟା ସାର୍ ଗୋଟେ ଖୁସିର କଥା। ଯଦି ଆମେ କର୍ମକ୍ଷେତ୍ରରେ ଥାଇକି ନିଜ ପରିବାରକୁ ସମ୍ଭାଳିକି ଏ ଜିନିଷ ଯଦି କରିପାରିବା, ବହୁତ ଖୁସି କଥା ସାର୍। ନିଜକୁ ବି ଗୋଟେ ସାଟିସ୍ଫ୍ୟାକ୍ସନ୍ ଲାଗିବ, ଆଉ ନିଜର ସାହି, ନିଜର ପରିବାର, ନିଜର ବନ୍ଧୁବାନ୍ଧବ, ନିଜର ଯେତିକି ଅଛନ୍ତି ସାଙ୍ଗସାଥି, ସେମାନଙ୍କ ଆଗରେ ବି ଆମେ ଗୋଟେ ନିଜର ପରିଚୟ ବି ଦେଇପାରିବା ଆଉ ନିଜକୁ ବି ଖୁସି ଲାଗିବ ସାର୍।
ଆଚ୍ଛା, ଆପଣ ଦେଖେଇବେ ଏଇଗୁଡ଼ା କ'ଣ କ'ଣ ସବୁ ଦୃଷ୍ଟି ଏଠି ଆପଣ ଟିକେ ଏଇଗୁଡ଼ା, ଏଇଟା ଯାକ କ'ଣ? ଏଇଟା ଧରନ୍ତୁ, ଏଇଟା ଯାକ ଏଇପରି କେତେ ମେଡ଼ାଲ ପାଇଛନ୍ତି ଆପଣ?
ସାର୍, ଏଇଟା ତ ମୋର ସବୁ ଜାଗାରେ ଗୋଲ୍ଡ ମେଡ଼ାଲ ସାର୍ ଏଇଟା ମାନେ।
ଦେଖନ୍ତୁ ଦର୍ଶକ ଭାଇ, ସମସ୍ତ ମୋର ଭାଇ ଜଣେ କିପରି ସେ ଜୀବନରେ ବହୁତ କଷ୍ଟ ଷ୍ଟ୍ରଗଲ୍ କରିକରି ଶେଷରେ ଏଇସବୁ ଗୋଲ୍ଡ ମେଡ଼ାଲ ସବୁ ବିଭିନ୍ନ ପ୍ରକାର ସବୁ ପଦକ ପାଇଛନ୍ତି।
ସାର୍, ଏଇଟା
ଆପଣମାନେ ବି ଚେଷ୍ଟା କରନ୍ତୁ, ଏଇ ଯେମିତି ଭାଇ ଜଣେ ତାଙ୍କର କ୍ୟାରିୟରରେ ବିଭିନ୍ନ ଝଡ଼ଝଞ୍ଝା ଦେଇକି, ଘାତ ପ୍ରତିଘାତ ଦେଇକି, ପରିବାର ସହିତ, ବାପା ମା ସହିତ ନିଜର କର୍ତ୍ତବ୍ୟ ମେଣ୍ଟାଇକରି ମଧ୍ୟ ଏହିପରି ପଦକ ପାଇଛନ୍ତି। ଆପଣମାନେ ଦେଖୁଛନ୍ତି।
ଏଇଟା ତ ସାର୍ ମୋର ଅଛି 25ଟା ଗୋଲ୍ଡ ମେଡ଼ାଲ ଅଛି ସାର୍। ଷ୍ଟେଟ୍ ଲେଭେଲ୍ ଆଉ ଦୁଇଟା ନ୍ୟାସନାଲ୍ ଗୋଲ୍ଡ ମେଡ଼ାଲ ଅଛି ସାର୍। ଆଉ ଏଇ ଯେଉଁ ମେଡ଼ାଲ ଦେଖୁଛନ୍ତି ସାର୍, ଏଇଟା ବୋଧେ ସାର୍ ମୋ ଜୀବନର ଗୋଟେ ସ୍ମୃତି ସାର୍ ଏଇଟା।
ଦେଖନ୍ତୁ, ସେ କହୁଛନ୍ତି ଏଇଟା ତାଙ୍କ ଜୀବନରେ ଗୋଟେ ସ୍ମୃତି।
ଏଇଟା ଇଣ୍ଟରନ୍ୟାସନାଲ ମେଡ଼ାଲ।
ଇଣ୍ଟରନ୍ୟାସନାଲ ମେଡାଲ ଏଇଟା।
ମାନେ ନେପାଳରେ ହେଇଥିଲା, 13ଟି ଦେଶ ଭାଗ କରିଥିଲେ, 13ଟି ଦେଶ ପାର୍ଟିସିପେଟ୍ କରିଥିଲେ। ଆଉ ସେ 13ଟି ଦେଶ ମଧ୍ୟରୁ ମୁଁ ସିଲଭର ମେଡ଼ାଲ ଧରିକି ଆସିଛି ଆମର ଜିଲ୍ଲା ଆଉ ଆମ ଓଡ଼ିଶା ଆଉ ଆମ ଦେଶ ପାଇଁ ସାର୍।
ତା ମାନେ ଆମ ଜିଲ୍ଲା ପାଇଁ, ବିଶେଷ ଦେଶ ପାଇଁ ଏବଂ ଆମର ରାୟଗଡ଼ା ପାଇଁ ଏଇଟା ଗର୍ବର ଗୌରବର କଥା ନାଇଁ କି?
ସାର୍।
ଆପଣ ଜଣେ ଗୋଟେ ହୋଟେଲର କାମ ପୁଅ ହେଇକି ମଧ୍ୟ ଆପଣ ଏତେ ଉପରକୁ ଗଲେ, ସେଥିପାଇଁ ଆପଣଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଉ ସମାଜକୁ ମଧ୍ୟ, ଆମ ଦର୍ଶକମାନଙ୍କୁ ଅନୁରୋଧ କରୁଛୁ, ସେ ଭାଇ ଯେମିତି ତାଙ୍କ ଜୀବନରେ ଏହି ପ୍ରକାର ଡେଭଲପମେଣ୍ଟ କରିଛନ୍ତି, ସେଥିପାଇଁ ଆପଣମାନେ ମଧ୍ୟ ଛାତ୍ରଛାତ୍ରୀ, ଯୁବକ ଯୁବତୀ ଯେଉଁମାନେ ଅଛନ୍ତି, ସେମାନେ ଚାହୁଁଛନ୍ତି ଆଜିକାଲି ପ୍ରତ୍ୟେକ
Thank you, sir.
ଆଜ୍ଞା ନମସ୍କାର।
ଆପଣଙ୍କ ନାଁ?
ମୋ ନାଁ ହେଲା ହେମଲତା ନାୟକ।
ହେମଲତା ନାୟକ। ଆଜ୍ଞା, ଆପଣଙ୍କର ପୁଅ?
ମୋ ପୁଅ ଆଜ୍ଞା।
ଆଚ୍ଛା।
ରଵିନାରାୟନନାୟକ।
ରଵିନାରାୟନନାୟକ।
ବଡ଼ ପୁଅ ସେ।
ହଁ, ତ।
ଆପଣ ପୁଅଙ୍କର ଯେଉଁ ପ୍ରକାର କାମ କାର୍ଯ୍ୟ ଛୋଟବେଳୁ ଆଜି ପର୍ଯ୍ୟନ୍ତ ଯେତେ ସେ କୃତି ଅର୍ଜନ କରିଛନ୍ତି, ଦେଶ ବିଦେଶରୁ ବୁଲିକିରି ବିଭିନ୍ନ ପ୍ରକାର ମେଡ଼ାଲ ଆସୁଛି, ସେଥିପ୍ରତି ଆପଣଙ୍କର କ'ଣ?
ଆଜ୍ଞା, ମୋ ଜୀବନରେ ତ ବହୁତ ବଡ଼ ଦୁଃଖ ଥିଲା, କାରଣ ପୁଅ ପାଇଁ ବୋଲିକି। ସେଭେନ୍ଥ କ୍ଲାସ୍ ଯେତେବେଳେ ପଢ଼ୁଥିଲା, ତାର ମାନେ ଆସିଥିଲେ ସୈନିକ ସ୍କୁଲ ଯେତେବେଳେ କଟି ଯାଇଥିଲା, ମୁଁ ବହୁତ କାନ୍ଦିଥିଲି। ଫେରେ ନେଭିରେ ବି ସିଲେକ୍ଟ ହେଇଥିଲା ଯେତେବେଳେ, ତାକୁ କଟେଇ ଦେଲେ ଯେତେବେଳେ, ସେତେବେଳେ ବି କାନ୍ଦିଥିଲି। ଏମିତି ଭାବିଥିଲି ଯେ ପୁଅ ମୋର ଆଗକୁ କିଛି କରିପାରିବନି।
ଆଚ୍ଛା।
ବାପା ଜଣେ ହେଉଛନ୍ତି ହୋଟେଲ କୁକିଂ ମ୍ୟାନ୍, ସେମାନେ ଯାହା କିଛି କମ୍ ସେ ଆଣନ୍ତି। ଆଜ୍ଞା, ମୋର ତିନିଟି ଛୁଆ, ଦୁଇ ପୁଅ ଗୋଟିଏ ଝିଅ। ତିନି ଜଣ ଯାକ ମୁଁ କଲେଜରେ ପଢ଼ିବା ପାଇଁ ଆଜ୍ଞା ମୁଁ 10 ଟଙ୍କା ଇଣ୍ଟରେଷ୍ଟରେ ଆଣିକି ସେମାନଙ୍କୁ ପାଠ ପଢ଼େଇଛି, କାରଣ ବାପାଙ୍କର ରୋଜଗାର ବହୁତ କମ୍ ଥିଲା।
ହଁ।
ତାପରେ ଏମିତି ଯେ ଆଜ୍ଞା ଶାଶୁଘର ବି ମୋର ସମ୍ପତ୍ତି ବାଡ଼ି କିଛି ବି ନାହିଁ।
ହଁ।
ଏମିତି ଭାବୁଥିଲି, ସବୁବେଳେ ଭଗବାନ ଡାକୁଥିଲି ଏମିତି ଯେ ମୁଁ ମାନେ ବାହାରେ ବି କାମ କରିବି, ମୋ ପିଲାମାନଙ୍କୁ କେମିତି ମୁଁ ମଣିଷ କରିବି।
ନାଇଁ ତ ମାର କର୍ତ୍ତବ୍ୟ ପାଳନ କରୁଥିଲେ, ମୁଁ ଘରେ ଭୋକରେ ମରିବି କିନ୍ତୁ ମୋ ଛୁଆମାନଙ୍କୁ ତାଙ୍କୁ ଦାଣ୍ଡରେ ବାହାର କରେଇବି, ନାଇଁ କି?
ଆଉ ଆଜ୍ଞା। ଆଜ୍ଞା। ମୁଁ ମାନେ ଲୋକଙ୍କ ଘରେ ବି ବାସନ ମାଜିବି, କିନ୍ତୁ ମୋ ପିଲାମାନଙ୍କୁ ଏମିତି ଯେ ଆଜ୍ଞା ଛୋଟିଆ ପିଅନ ଚାକିରିଟି ମୁଁ କରେଇବି। ଏଇଟା ମୋର ସ୍ୱପ୍ନ ଥିଲା ଆଜ୍ଞା।
ଆଜ୍ଞା।
ସବୁବେଳେ ମୁଁ ଦୌଡ଼ୁଥାଏ ମୋ ପିଲାମାନେ କେମିତି ପାଠ ପଢ଼ିବେ, କେମିତି ମଣିଷ ହେବେ।
ଆଜ୍ଞା।
କାରଣ ମୋ ସ୍ୱାମୀ ପାଠ ପଢ଼ି ନାହାନ୍ତି। ମୁଁ ସେଇଥିପାଇଁ ସବୁବେଳେ ମନ ଦୁଃଖ କରେ ଯେ ମୋ ତିନିଟା ଛୁଆ କେମିତି ପାଠ ପଢ଼ିବେ, ସେ କେମିତି ମଣିଷ ହେବେ, ସେ କେମିତି ବାହାରେ ଛିଡ଼ା ହେବେ।
ହଁ। ଆଚ୍ଛା।
ଆଜି ସେ ଯେଉଁ ଲେବୁଲରେ ଛିଡ଼ା ହେଇଛି ଆଜ୍ଞା, ମୁଁ ଦିନେ ବି ଭାବିନଥିଲି ଯେ ମୋ ପୁଅ ମାନେ ଓଡ଼ିଶା ବାହାରକୁ ଯାଇକି ନାଁ ରଖିବ। ଏ
ଆଚ୍ଛା, ତାମାନେ ଆପଣ ଆଜିକା ଦିନରେ ଯେତେବେଳେ ସେ ଛୁଆ ହେଇକି ଯେମିତି ଆପଣ 6 ମାସ ପେଟରେ 9 ମାସ ପେଟରେ ଧରି କୁଆଁ କୁଆଁ ଜନ୍ମ କରିଥିଲେ, ସେଇ ସମୟରେ ଆପଣ ଘାତ ପ୍ରତିଘାତ ଦୁଃଖ କଷ୍ଟ ପାଇକି ପିଲାମାନଙ୍କ ଡେଭଲପମେଣ୍ଟ ପାଇଁ, ଉନ୍ନତି ପାଇଁ ସେମାନେ କେମିତି ତାଙ୍କ ଗୋଡ଼ରେ ଠିଆ ହେବେ ଚିନ୍ତା କରୁଥିଲେ।
ଆଜ୍ଞା। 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 ମୁଁ ରାତି ଦିନ ଏକ କରିଦେଇଥିଲି ଆଜ୍ଞା, କାରଣ ସେ ବାପା କିଛି ବୁଝନ୍ତିନି ବୋଲି ପିଲାମାନେ ସବୁବେଳେ ବି ଦୁଃଖ କରନ୍ତି। ମୁଁ ସେମାନଙ୍କୁ କୁହେ, ବାପା ନ ବୁଝନ୍ତୁ କିନ୍ତୁ ମୁଁ ଅଛି, ମୋ ବାପା ମା ସବୁ କିଛି ମୁଁ ତମର ବୁଝିବି। ମୁଁ ଏମିତି ଯେ ବାପା ପାଠ ନ ପଢ଼ିଲେ କ'ଣ ହେଲା, ମୁଁ ତମମାନଙ୍କୁ ପାଠ ପଢ଼େଇବି। ମାନେ ତମମାନଙ୍କ ଆଖିରେ ମୁଁ ଦୁନିଆ ଦେଖିବି, ତମମାନଙ୍କ ପାଦରେ ମୁଁ ଚାଲିବି। ଏମିତି ଯେ ତମମାନେ ନେଇକି ମୋତେ ବାହାରେ ମାନେ ଦେଶ ବାହାରେ ବି ଛିଡ଼ା କରିପାରିବ ବୋଲି ମୋର ସ୍ୱପ୍ନ ଥିଲା।
ତାମାନେ ଆପଣ ଆଜି ପରି ଦିନରେ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି ଆଜ୍ଞା। ମୁଁ ମାନେ ଭାବିନଥିଲି ଯେ ପୁଅ ଏ ଲେବୁଲରେ ପହଞ୍ଚିବ।
ଆଜ୍ଞା।
ଏଇଟା ସବୁବେଳେ ମୋ ମନରେ ଗୋଟେ ଦୁଃଖ ରହିଯାଇଥିଲା। ତାପରେ ଏମିତି ହଉ ଛୋଟକାଟିଆ ତାର ମେଡ଼ିକାଲ ଜବ୍ କରିକି ଆଜ୍ଞା, ସେଇଥିରୁ ସେ ଯେଉଁ ପଇସା ମାନେ ପାଉଛି, ମାନେ ତାର ପିଲା ଛୁଆଠୁ କମେଇକିରି ମଧ୍ୟ ସେ ଖେଳିବାକୁ ଯାଉଛି। ଏତିକି ଯେ ଆଜ୍ଞା ପ୍ରଶାସନ ଯଦି ଟିକେ ସାହାଯ୍ୟ କରନ୍ତେ, ପିଲା ମୋର ବହୁତ ଆଗକୁ ଯାଇଥାନ୍ତା, ରାୟଗଡ଼ା ପାଇଁ ନାଁ ବି ରଖିପାରିଥାନ୍ତା ଆଜ୍ଞା।
ଦର୍ଶକ ବନ୍ଧୁ, ତାଙ୍କ ମା ସାଙ୍ଗରେ ଆମେ ତାଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ କହିଲେ, ରାୟଗଡ଼ାରୁ ରାୟଗଡ଼ା ଜିଲ୍ଲା ପ୍ରତିନିଧି ଶ୍ରୀ ତେଲି ନାୟକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।